ଏବଂ ଶିବ ଶବ୍ଦର ଅର୍ଥ କ'ଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ଶେଷଦେବ ଥନାପତି ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଧ୍ୟାତ୍ମିକ ଜ୍ଞାନ ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଶିବ। ଶିବ ଶବ୍ଦର ଅର୍ଥ ସ ଅକ୍ଷର ଗୋଟିଏ ସର୍ବପାପ ନାଶ କରେ। ବ ଅକ୍ଷର ମୁକ୍ତିଦାତା ଘେନ ମାନସରେ। ଶିବ ଅର୍ଥ ମଙ୍ଗଳମୟ, ଶାନ୍ତ ଏବଂ ଜ୍ଞାନମୂର୍ତ୍ତି। ଶିବ ଅର୍ଥ କଲ୍ୟାଣକାରୀ, ଶକ୍ତି, ଫଳ, ଅନିଷ୍ଟର ବିନାଶ, କଲ୍ୟାଣ ବୃଦ୍ଧି, ନିଶ୍ଚୟତା, ସୌନ୍ଦର୍ଯ୍ୟ ଏବଂ ସରସତା। ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ଶିବ ହେଉଛନ୍ତି ଅଜର, ଅମର ଏବଂ ଯୋଗାରୂଢ଼। ଶିବ ହେଉଛନ୍ତି ତ୍ରିକାଳଦର୍ଶୀ। ଶିବ ହେଉଛନ୍ତି କୈଳାସପତି ଏବଂ ଶ୍ମଶାନବାସୀ। ସ ଅର୍ଥ ପ୍ରଭୁ, ଭଗବାନ, ବ ଅର୍ଥ ବ୍ରହ୍ମ। ଶିବ ହେଲେ ସଙ୍ଗୀତର ସାଗର। ସ ସେ ବ୍ରହ୍ମ, ଙ୍ଗି ଗ ଜ୍ଞାନ, ଜ୍ଞାନକୁ ଯିଏ ଉର୍ଦ୍ଧ୍ୱଗାମୀ କରି ଆସୁଛନ୍ତି ଏବଂ ତ ତତ୍ତ୍ୱ ତିଆରି, ଯେ ତତ୍ତ୍ୱର ରକ୍ଷକ ସେ ଶିବ। ଶିବ ପରିବର୍ତ୍ତନ ଅନୁଶାସନର ସୂତ୍ରଧର, କଲ୍ୟାଣଦାତା। ମୃତ୍ୟୁ ବନ୍ଧନର ଉର୍ଦ୍ଧ୍ୱକୁ ଉଠାଇ ଯିଏ ମୁକ୍ତି ପ୍ରଦାନ କରନ୍ତି। ଶିବ ହେଉଛନ୍ତି ଦେବ ଦେବ ମହାଦେବ। ଈଶ୍ୱର ଅର୍ଥ ହେଲା ନିୟନ୍ତ୍ରଣକାରୀ। ଶିବ ହେଉଛନ୍ତି ତାଣ୍ଡବ ନୃତ୍ୟକାରୀ। ଈଶ୍ୱର ହେଉଛନ୍ତି ପିତା, ମାତା, ବନ୍ଧୁ, ସଖା, ବିଦ୍ୟା, ଦ୍ରବିଡ଼ଂ। ଶିବ ହେଉଛନ୍ତି ସଂହାରକର୍ତ୍ତା, ବର ପ୍ରଦାୟକ, ଜ୍ଞାନର ମୂଳ, ମନ୍ତ୍ରମୂଳ ଇତ୍ୟାଦି। ହେ ମୋର ପ୍ରିୟ ବୋଲବମ୍ ଭକ୍ତ, ଶୁଣିଲେ ତ ଆପଣମାନେ ଶିବ କିଏ? ସେ ହେଉଛନ୍ତି ସର୍ବପାପ ଏବଂ ମୁକ୍ତିଦାତା। ଏଣୁ ସଂସାରର ସମସ୍ତ ମନୁଷ୍ୟ ଈଶ୍ୱରଙ୍କ ଏହି ବୋଲବମ୍ ବ୍ରତର ଉପାସନାକୁ ଭକ୍ତି ଓ ପ୍ରେମ ଏବଂ ନିଷ୍ଠାପର ଅନ୍ତରେ ପାଳନ କରନ୍ତୁ ଏବଂ ଶିବ କୃପା ଲାଭ କରନ୍ତୁ।